ବନ୍ଧୁଗଣ, ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ କେବଳ ଏକ ବିଜୟ ନୁହେଁ, ବରଂ ଏକ କ୍ରିକେଟ ଆଧ୍ୟାତ୍ମିକତା ଦେଖିଲା, ଯାହା 140 କୋଟି ଭାରତୀୟଙ୍କର ଆଖିରେ ଲୁହ ଆଣିଦେଲା। 2026 ଟି20 ବିଶ୍ୱକପ୍ର ଫାଇନାଲ, ଯେଉଁଠାରେ ନ୍ୟୁଜିଲାଣ୍ଡ ଦଳ ଇଣ୍ଡିଆନ୍ ଲାୟନ୍ସ ସମ୍ମୁଖରେ ଆତ୍ମସମର୍ପଣ କରିଥିଲା। ସବୁଠି ତ୍ରିରଙ୍ଗା ଉଡ଼ୁଥିଲା, କିନ୍ତୁ ପ୍ରକୃତ ଉତ୍କଣ୍ଠା ଆସିବାକୁ ବାକି ଥିଲା। ଯେତେବେଳେ ଜସପ୍ରୀତ ବୁମରାଙ୍କ ନାମକୁ ପ୍ଲେୟାର ଅଫ୍ ଦି ମ୍ୟାଚ୍ ପାଇଁ ଡକାଗଲା, ସେତେବେଳେ କେହି କଳ୍ପନା କରିନଥିଲେ ଯେ ପରବର୍ତ୍ତୀ 5 ମିନିଟ୍ କ୍ରିକେଟରେ ସର୍ବୋତ୍ତମ ଉଦାହରଣ ହେବ। ପୂର୍ବରୁ ନିଜ ଆଙ୍ଗୁଠିର ଯାଦୁରେ କିୱି ବ୍ୟାଟ୍ସମ୍ୟାନମାନଙ୍କୁ ଧ୍ୱଂସ କରିଥିବା ବୁମ୍ରା ମଞ୍ଚ ଉପରେ ଯାହା କଲେ, ତାହା ପ୍ରମାଣିତ କଲା ଯେ ତାଙ୍କୁ କେବଳ ବିଶ୍ୱର ସର୍ବୋତ୍ତମ ବୋଲର ଭାବରେ ବିବେଚନା କରାଯାଏ ନାହିଁ, ବରଂ ସର୍ବୋତ୍ତମ ମଣିଷ ମଧ୍ୟ। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ସେହି ଅଶୁଣା କାହାଣୀକୁ ଡିକୋଡ୍ କରିବୁ, ବୁମରାଙ୍କର ଦାନଶୀଳତା ଏବଂ ସଞ୍ଜୁ ସାମସନଙ୍କ ସଂଘର୍ଷକୁ ପ୍ରଦାନ କରାଯାଇଥିବା ସର୍ବସମ୍ମାନ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ସଞ୍ଜୁ ସାମସନ, ଜସପ୍ରୀତ ବୁମରାଙ୍କ ପ୍ରଶଂସକ, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ ବିଜୟର ସବୁଠୁ ବଡ଼ ହିରୋ କିଏ ଥିଲେ, ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ପଡ଼ିଆରେ ଶବ୍ଦ ଏତେ ଜୋରରେ ଥିଲା ଯେ ଏହା ବଧିର କରିଦେଉଥିଲା। ଉପସ୍ଥାପନା ସମାରୋହ ଆରମ୍ଭ ହୋଇଥିଲା। ଆଇସିସି ଆଙ୍କର ଘୋଷଣା କରିବା ମାତ୍ରେ 15 ରନ୍ରେ 4 ୱିକେଟ୍ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଜସପ୍ରୀତ ବୁମ୍ରା, ସମଗ୍ର ଷ୍ଟାଡିୟମ ବୁମ୍ରା ବୁମ୍ରାର ଏକ ସ୍ୱରରେ ଧ୍ୱନି ଉଠିଲା। ବୁମ୍ରା ତାଙ୍କର ସାଧାରଣ ସରଳତା ସହିତ ଆଗକୁ ବଢ଼ିଲେ। ତାଙ୍କ ମୁହଁରେ କୌଣସି ଅହଙ୍କାର ନଥିଲା, କେବଳ ଏକ ଆରାମଦାୟକ ହସ ଥିଲା। ସେ ତାଙ୍କର ଚମକଦାର ସୁନା ଟ୍ରଫି ଏବଂ ପୁରସ୍କାର ଚେକ୍ ଗ୍ରହଣ କଲେ। କିନ୍ତୁ ଯେତେବେଳେ ତାଙ୍କର ଯାଦୁକାରୀ ବୋଲିଂର ରହସ୍ୟ ବିଷୟରେ ପଚରାଗଲା, ବୁମରାଙ୍କର କଥା ସମସ୍ତଙ୍କର ମେରୁଦଣ୍ଡରେ କମ୍ପନ ସୃଷ୍ଟି କଲା। ବୁମରା ମାଇକ୍ରୋଫୋନ୍ ଧରିଲେ ଏବଂ ତାଙ୍କ ସ୍ୱରରେ ଏପରି ଗଭୀରତା ଥିଲା, ଯାହା କେବଳ ଜଣେ ପ୍ରକୃତ ନେତା ପାଖରେ ଥାଏ। ସେ କହିଲେ, "ଏହି ବିଜୟ ପାଇଁ ମୁଁ ଦଳ ଏବଂ ଈଶ୍ୱରଙ୍କ ନିକଟରେ କୃତଜ୍ଞ। ବିଶ୍ୱକପ୍ ଫାଇନାଲରେ 4 ୱିକେଟ୍ ନେବା ପ୍ରତ୍ୟେକ ବୋଲରଙ୍କର ସ୍ୱପ୍ନ। କିନ୍ତୁ ଆଜି ମୁଁ ମୋର ଅନ୍ତରର ସ୍ୱର ଶୁଣିବାକୁ ଚାହେଁ। ପରିସଂଖ୍ୟାନ କହୁଛି ଯେ ମୁଁ ମ୍ୟାଚ୍ ଜିତାଇଛି, କିନ୍ତୁ ମୋ ଆଖି ଅନ୍ୟ କିଛି ଦେଖିଛି।" ବୁମରା ପରବର୍ତ୍ତୀ ସମୟରେ ଯାହା କହିଲେ, ତାହା ମୋ ମନକୁ ଆଘାତ କଲା। ସେ କହିଥିଲେ, "ଯେତେବେଳେ ଆମେ ପ୍ରଥମ ଇନିଂସରେ ସଂଘର୍ଷ କରୁଥିଲୁ, ଯେତେବେଳେ ଅଭିଷେକ ଶର୍ମାଙ୍କ ୱିକେଟ୍ ପଡ଼ିଗଲା ଏବଂ କିୱି ବୋଲରମାନେ ଆମ ଉପରେ ଆକ୍ରମଣ କରୁଥିଲେ, ସେତେବେଳେ ଜଣେ ଯୋଦ୍ଧା ଥିଲେ ଯିଏ ତାଙ୍କ ଛାତିରେ ଆଘାତ ସହି ଲଢ଼ିଥିଲେ। ସେହି ଯୋଦ୍ଧା ଥିଲେ ସଞ୍ଜୁ ସାମସନ।" ବୁମରା ବିଶ୍ୱକୁ ମନେ ପକାଇ ଦେଇଥିଲେ ଯେ ସଞ୍ଜୁ ସାମସନଙ୍କ 46 ବଲ୍ରେ 89 ରନ୍ର ଇନିଂସ କୌଣସି ସାଧାରଣ ଇନିଂସ ନଥିଲା। ଏହା ସେହି ଭିତ୍ତିଭୂମି ଥିଲା, ଯାହା ଉପରେ ଭାରତର ବିଜୟ ନିର୍ମିତ ହୋଇଥିଲା। ସେହି ପାହାଡ଼ ପରି 255 ରନ୍ର ସ୍କୋର ସଞ୍ଜୁଙ୍କ ନିର୍ଭୀକତାର ପରିଣାମ ଥିଲା। ବୁମରା ସ୍ୱୀକାର କରିଥିଲେ, "ଯଦି ସଞ୍ଜୁ ସେହି 89 ରନ୍ କରିନଥାନ୍ତେ, ତେବେ ମୋର 4 ୱିକେଟର ମୂଲ୍ୟ କିଛି ବି ହୋଇନଥାନ୍ତା। ଜଣେ ବୋଲର କେବଳ ସେତେବେଳେ ମୁକ୍ତ ଭାବରେ ଆକ୍ରମଣ କରିପାରିବ, ଯେତେବେଳେ ତାଙ୍କ ପଛରେ ରନ୍ର ଏକ ବିରାଟ ଗଦା ଥାଏ।" ଆଜି ଏହି ବିଜୟର ପ୍ରକୃତ ସାର ସଞ୍ଜୁ ସାମସନଙ୍କର ବ୍ୟାଟିଂରେ ରହିଛି। ବନ୍ଧୁଗଣ, ଏହାପରେ ଯାହା ଘଟିଥିଲା, ତା ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଥିଲା। ବୁମରା ତାଙ୍କର ଟ୍ରଫି ଧରି ମଞ୍ଚ ସିଡ଼ି ଦେଇ ଓହ୍ଲାଇଥିଲେ। ପ୍ରାୟ ଏକ ଚତୁର୍ଥାଂଶ ଲୋକ ବୁମରାଙ୍କର ଯାତ୍ରା ଦେଖୁଥିଲେ। ସେ ସିଧାସଳଖ ସଞ୍ଜୁ ସାମସନଙ୍କ ପାଖକୁ ଗଲେ, ତାଙ୍କ ହାତ ଧରିଲେ ଏବଂ ପ୍ରାୟ ତାଙ୍କ ମଞ୍ଚ ଆଲୋକ ତଳେ ଟାଣି ଆଣିଲେ। ବୁମରା ସମସ୍ତଙ୍କ ସମ୍ମୁଖରେ ସଞ୍ଜୁଙ୍କୁ ତାଙ୍କର ମ୍ୟାନ ଅଫ ଦି ମ୍ୟାଚ୍ ଟ୍ରଫି ପ୍ରଦାନ କଲେ। ଏହା କେବଳ ପୁରସ୍କାର ହସ୍ତାନ୍ତର ନଥିଲା, ବରଂ ବର୍ଷ ବର୍ଷ ଧରି ସଞ୍ଜୁ ଯେଉଁ ସମ୍ମାନ ପାଇଁ ଆଗ୍ରହୀ ଥିଲେ, ତାହାର ଏକ ପ୍ରକାଶନ ଥିଲା। ପ୍ରାୟତଃ ନିଜ ଭାବନାକୁ ନିୟନ୍ତ୍ରଣରେ ରଖିଥିବା ସଞ୍ଜୁ ଆଜି ଧୈର୍ଯ୍ୟ ହରାଇ ବସିଥିଲେ। ତାଙ୍କ ଆଖିରୁ ଲୁହ ବହିବା ଦ୍ୱାରା ଜଣାପଡ଼ୁଥିଲା ଯେ ବୁମରା ତାଙ୍କ କେତେ ସମ୍ମାନ। ଏହି ଦୃଶ୍ୟ ଭାରତୀୟ କ୍ରିକେଟର ଦୁଇ ସ୍ତମ୍ଭ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନି ଡଗ୍ ଆଉଟ୍ରେ ବସି ଦେଖୁଥିଲେ। ଭାବପ୍ରବଣ ନ ହୋଇ ରହିପାରିଲେ ନାହିଁ। ସେମାନଙ୍କର ଆର୍ଦ୍ର ଆଖି ଏହି କଥା ପ୍ରମାଣ ଯେ ସେମାନେ ଏକ ଏପରି ଦଳ ଗଠନ କରିଛନ୍ତି, ଯେଉଁଠାରେ ମୁଁ ନୁହେଁ, ଆମେ ଆତ୍ମା ସର୍ବୋଚ୍ଚ ରାଜତ୍ୱ କରେ। କମେଣ୍ଟ୍ରି ବକ୍ସରୁ ରବି ଶାସ୍ତ୍ରୀଙ୍କ ସ୍ୱର ଶୁଭିଲା, "ଏହା ହେଉଛି ନୂତନ ଭାରତ। ଏଠାରେ ଖେଳାଳିମାନେ ପରସ୍ପର ପାଇଁ ବଞ୍ଚନ୍ତି।" ଶାସ୍ତ୍ରୀ ଠିକ୍ କହିଥିଲେ। ବୁମରା ଆଜି ପ୍ରମାଣ କରିଛନ୍ତି ଯେ ସେ କେବଳ ବ୍ରହ୍ମାଣ୍ଡର ସବୁଠାରୁ ବିପଜ୍ଜନକ ବୋଲର ନୁହନ୍ତି, ବରଂ ଜଣେ ମହାନ ମଣିଷ ମଧ୍ୟ।
ବନ୍ଧୁଗଣ, ଭାରତ ବିଶ୍ୱକପ୍ ଜିତିଛି, କିନ୍ତୁ ବୁମ୍ରା ଆଜି ଲକ୍ଷ ଲକ୍ଷ ହୃଦୟ ଜିତିଛନ୍ତି। ସେ ଆମକୁ ଶିଖାଇଛନ୍ତି ଯେ ସଫଳତାର ପ୍ରକୃତ ଆନନ୍ଦ ଆପଣଙ୍କର ସାଥୀ ଖେଳାଳିଙ୍କର କଠିନ ପରିଶ୍ରମକୁ ସମ୍ମାନ ଦେବା ନିହାତି। ବୁମ୍ରାଙ୍କର ନିସ୍ୱାର୍ଥପର ବଳିଦାନ ଏବଂ ସଞ୍ଜୁଙ୍କର ସଂଘର୍ଷ ଭାରତ କ୍ରିକେଟ ଇତିହାସରେ ଅମର ହୋଇ ରହିଛି। ବୁମ୍ରା ତାଙ୍କ ସ୍ୱର ଅଧିକ ଭାବପ୍ରବଣ ହୋଇଉଠିଲା। କ୍ରିକେଟ ଜଗତରେ ଆମେ ପ୍ରାୟତଃ କେବଳ ଗ୍ଲାମର ଏବଂ ପରିସଂଖ୍ୟାନ ପଛରେ ପଡ଼ିଥାଉ। କିନ୍ତୁ ଆଜି ଯେତେବେଳେ ମୁଁ ମୋର ବୋଲିଂ ବିଷୟରେ ଚିନ୍ତା କରେ, ମୁଁ ଅନୁଭବ କରେ ଯେ ସଫଳତା କେବଳ ମୋର ନୁହେଁ। ଯେତେବେଳେ ସଞ୍ଜୁ ପଡ଼ିଆରେ ମଝିରେ ଠିଆ ହୋଇ କିୱି ଆକ୍ରମଣକୁ ଧ୍ୱଂସ କରୁଥିଲେ, ଡ୍ରେସିଂ ରୁମ୍ରେ ଆମେ ବୋଲରମାନେ ଆତ୍ମବିଶ୍ୱାସୀ ଅନୁଭବ କରୁଥିଲୁ ଯେ ଆମ ପାଇଁ ଲଢ଼ିବାକୁ ଏକ ବଡ଼ ସ୍କୋର ଅଛି। ପ୍ରାୟତଃ କୁହାଯାଏ ଯେ ରେକର୍ଡ ପାଇଁ ଖେଳିବା, କିନ୍ତୁ ଆଜି ମୁଁ ଶିଖିଲି ଯେ ଆପଣଙ୍କର ପ୍ରିୟଜନଙ୍କ ପାଇଁ ଖେଳିବାର ଅର୍ଥ କ'ଣ। ସଞ୍ଜୁଙ୍କର ନିସ୍ୱାର୍ଥପର ମନୋଭାବ, 89 ରନ୍ ପାଇଁ ତାଙ୍କର ସଂଘର୍ଷ, ଏହା ମୋତେ ଶିଖାଇଲା ଯେ ପ୍ରକୃତ ବିଜୟ ଟ୍ରଫି ଧରିବା ବିଷୟରେ ନୁହେଁ, ବରଂ ଆପଣଙ୍କର ସାଥୀ ଖେଳାଳିଙ୍କର କଠିନ ପରିଶ୍ରମକୁ ମୂଲ୍ୟ ଦେବା ବିଷୟରେ। ଆଜି ମୁଁ ଏହି ଶ୍ରଦ୍ଧାଞ୍ଜଳି ଦେଉନାହିଁ, ବରଂ ମୋର ଋଣ ପରିଶୋଧ କରୁଛି। ସଞ୍ଜୁ, ତୁମେ କେବଳ ଦଳକୁ ଜିତିବାରେ ସାହାଯ୍ୟ କରିନାହ, ତୁମେ ମୋତେ ଏକ ଭଲ ବ୍ୟକ୍ତି କରିଛ। ଏହି ଟ୍ରଫି ଏବେ ଏଠାରେ ରହିବା ଉଚିତ। ବନ୍ଧୁଗଣ, ଏଠାରେ ଆମକୁ ସଞ୍ଜୁ ସାମସନଙ୍କର ଦୀର୍ଘ ପ୍ରତୀକ୍ଷାକୁ ମଧ୍ୟ ବୁଝିବାକୁ ପଡ଼ିବ। ବର୍ଷ ବର୍ଷ ଧରି ଦଳରେ ରହିବା ଏବଂ ବାହାରେ ରହିବାର ଯନ୍ତ୍ରଣା, ସମାଲୋଚନାର ପାହାଡ଼ ଏବଂ ପ୍ରତ୍ୟେକ ମ୍ୟାଚରେ ନିଜକୁ ପ୍ରମାଣିତ କରିବା ପାଇଁ ପ୍ରଚଣ୍ଡ ଚାପ, ସଞ୍ଜୁ ଏସବୁ ନୀରବରେ ସହ୍ୟ କରିଛନ୍ତି। ଆଜି ଯେତେବେଳେ ବୁମ୍ରା ତାଙ୍କୁ ସେହି ସମ୍ମାନ ପ୍ରଦାନ କଲେ, ଏହା କେବଳ ଗୋଟିଏ ମ୍ୟାଚ୍ ପାଇଁ ପୁରସ୍କାର ନଥିଲା, ବରଂ ସଞ୍ଜୁଙ୍କ ଅଟଳ ଧୈର୍ଯ୍ୟର ବିଜୟ ଥିଲା। ପଡ଼ିଆରେ ଏକ କୋଣରେ ଠିଆ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବଙ୍କ ଆଖିରେ ମଧ୍ୟ ଚମକ ଥିଲା। ସେମାନେ ଜାଣିଥିଲେ ଯେ ଆଜି ଟିମ୍ ଇଣ୍ଡିଆ ଭିତରେ ଏକ ନୂତନ ଇତିହାସ ଲେଖାଯାଇଛି। ବୁମ୍ରା ସଞ୍ଜୁଙ୍କ କାନରେ କିଛି କହିଲେ, ହୁଏତ କହିଲେ, "ଭାଇ, ଏହା ତୁମର ଅଧିକାର।" ବୁମ୍ରାଙ୍କ ଇଙ୍ଗିତ ସମସ୍ତ ଯୁବ ଖେଳାଳିଙ୍କ ପାଇଁ ଏକ ବାର୍ତ୍ତା ଥିଲା ଯେ କ୍ରିକେଟ କେବଳ ଏକ ଖେଳ ନୁହେଁ, ବରଂ ଏକ ପରିବାର। ଯେତେବେଳେ ବୁମ୍ରା ସଞ୍ଜୁଙ୍କ ହାତ ଉଠାଇ ଭିଡ଼ ଆଡ଼କୁ ଇଙ୍ଗିତ କଲେ, ସେତେବେଳେ ଆକାଶ ଆନନ୍ଦରେ ଗର୍ଜନ କରିବା ପରି ମନେ ପକାଉଥିଲା। ତେବେ ବନ୍ଧୁଗଣ, ଜସପ୍ରୀତ ବୁମ୍ରାଙ୍କ ପଦକ୍ଷେପ ବିଷୟରେ ଆପଣଙ୍କର ମତାମତ କ'ଣ? ଆପଣ ମଧ୍ୟ ଭାବୁଛନ୍ତି କି ସଞ୍ଜୁ ସାମସନଙ୍କର 89 ରନ୍ ଇନିଂସ ମ୍ୟାଚ୍ର ପ୍ରକୃତ ମୋଡ଼ ଥିଲା? ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ବୁମ୍ରାଙ୍କ ମହାନତା ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମନ୍ତବ୍ୟରେ "ବୁମ୍ରା ଜଣେ କିମ୍ବଦନ୍ତୀ" ଲେଖିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।